ପ୍ରେମ ଜାଲରେ ଫସାଇ ଲୋକଙ୍କୁ ଲୁଟୁଛନ୍ତି ଜଣେ ବିବାହିତା ମହିଳା। ମାଲଦାର ପାର୍ଟି ଦେଖି ପ୍ରଥମେ ସମ୍ପର୍କ ଯୋଡ଼ୁଛନ୍ତି, ଆଉ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଇ ଲକ୍ଷାଧିକ ଟଙ୍କା ଦାବି କରୁଛନ୍ତି। ଏହି ମହିଳାଙ୍କ ସହ ସମ୍ପର୍କ ରଖି ହରଡ଼ଘଣାରେ ପଡ଼ିଥିବା ଏକାଧିକ ବ୍ୟକ୍ତି ଏବେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାଉରକେଲାରୁ ଆସିଛି ଏମିତି ହନି ଟ୍ରାପ୍ର ସାଂଘାତିକ ଖବର। କ'ଣ ରହିଛି ପୁରା ମାମଲା, ଚାଲନ୍ତୁ ଦେଖିବା।
ପ୍ରେମ ଜାଲରେ ଫସାଇ ଲୋକଙ୍କୁ ଲୁଟୁଛନ୍ତି ଜଣେ ସୁନ୍ଦରୀ ମହିଳା। ହନି ଟ୍ରାପ୍ର ଶିକାର ଏକାଧିକ ବ୍ୟକ୍ତି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାଉରକେଲାର ଜଣେ ବିବାହିତା ମହିଳା ଅନେକ ଲୋକଙ୍କୁ ପ୍ରେମ ଜାଲରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳାଙ୍କ ସହ ସମ୍ପର୍କ ରଖି ହରଡ଼ଘଣାରେ ପଡ଼ିଥିବା ଏହି ବ୍ୟକ୍ତିମାନେ ଏବେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଛନ୍ତି।
ଯେତେବେଳେ ତା ଘରକୁ ମୁଁ ଯାଇଥିଲି, ମାନେ ମୋ ମୋବାଇଲଟାରୁ ସିଏ SD କାର୍ଡ଼ଟା ମୋତେ ଅଜାଣତ ଇଏରେ ମୋ ମୋବାଇଲରୁ SD କାର୍ଡ଼ଟା ବାହାର କରିଦେଇଥିଲା, ଯେଉଁ SD କାର୍ଡ଼ରେ ମୋର ମୋ ମିସେସ୍ଙ୍କର କିଛିଟା ପିକ୍ସ ଆଉ ସିକ୍ରେଟ୍ ମାନେ ପ୍ରାଇଭେସି ପିକ୍ସ ଆଉ ଭିଡ଼ିଓଜ୍ ଥିଲା, ଯେଉଁଟାକୁ ନେଇକି ସେ ମୋତେ ପରେ ସେ ବ୍ଲାକମେଲ୍ କଲା କି ଯଦି ମୋତେ 20 ଲକ୍ଷ ଟଙ୍କା ନ ମିଳିବ ଆଉ ତାହେଲେ ମୁଁ ଏଇ ଜିନିଷଟା ଇଣ୍ଟରନେଟ୍ରେ ଭାଇରାଲ୍ କରିଦେବି, ଲୋକଙ୍କୁ ଦେଖେଇଦେବି। ଏଇଭଳିଆ ହନି ଟ୍ରାପ୍ କେସ୍ ବହୁତ ଜଣଙ୍କ ସହିତ ସେ କଲାଣି, ତ ଉଚିତ ତାକୁ ଦଣ୍ଡ ମାନେ ମିଳିବା ବି ଦରକାର ଏଇଟା।
ମୋ ସାଙ୍ଗରେ ଭଲ ପାଇବା ସମ୍ପର୍କ ରଖିକି, ହଁ, ବାହା ହେବା କହିବେ, ବାହା ହେବି, ସେଇଟା ମେଣ୍ଟେନାନ୍ସ ଯେହେତୁ ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ଅସୁବିଧା ଅଛି, ମୋତେ ମାସକୁ 20,000 ଟଙ୍କା ଲେଖେ ନିଏ। ହଁ, ତାପରେ ଇଏ କରିକି ତାପରେ କିଛିଟା ଧର ବ୍ଲାକମେଲିଂ ଟାଇପ୍ର ଜିନିଷ ରଖିକି ମୋର, ତାପରେ ଗୋଟେ ପିଲାକୁ ଇଏ ରଖିକି ମୋତେ ମାରାମାରି କରିକି ଚେକ୍ ଫେକ୍ ସବୁ ସାଇନ୍ ଫାଇନ୍ କରେଇକି ରଖିଛନ୍ତି।
କେତେ ଦିନ ହେଲା ଦଉଥିଲେ? କେତେ ଟଙ୍କା ଲେଖେ ଦଉଥିଲେ?
20,000 ଟଙ୍କା ଲେଖେ ମାସକୁ।
କେତେ ମାସ ଦେଇଛନ୍ତି?
4-5 ବର୍ଷ।
ରାଉରକେଲା ସେକ୍ଟର 4ରେ ରହୁଥିବା ଏହି ମହିଳା ଜଣକ 2014 ନିର୍ବାଚନରେ ଏକ ରାଜନୈତିକ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ନୋମିନେସନ କରିଥିଲେ ବି ପରବର୍ତ୍ତୀ ସମୟରେ ନାମାଙ୍କନ ପ୍ରତ୍ୟାହାର କରିଥିଲେ ବୋଲି କୁହାଯାଉଛି। ଅଭିଯୋଗ ଆସିଥିବା ମହିଳା ଜଣକ ବିବାହିତା ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ତେବେ ବିଭିନ୍ନ ଉପାୟରେ ଲୋକଙ୍କୁ ଫସାଇ ବ୍ଲାକମେଲ କରିବା ଏବଂ ସେମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ହଡପ କରିବାରେ ସେ ଖୁବ୍ ଧୁରନ୍ଧର ବୋଲି କୁହାଯାଉଛି। ଏଭଳି ମହିଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଫଟୋ ସବୁ ଉଠେଇକିରି ଭାଇରାଲ କରିବ ବୋଲି ଧମକି ଦେବ, ଆଉ ତାଙ୍କଠୁ ଚେକ୍ରେ ସାଇନ୍ କରାଇବ, ଆପଣଙ୍କର କୋର୍ଟ ପେପରରେ ସାଇନ୍ କରାଇବ, ନୋଟାରୀଠୁ ସାଇନ୍ କରାଇବ, ଏମିତି କରିକି ସେ ସବୁ କରେ। ଆମର ଭାରତର ସାମ୍ବିଧାନିକ ବ୍ୟବସ୍ଥା ହିସାବରେ ଆଉ ଆମର IPC ହିସାବରେ ଯେଉଁ ଦଣ୍ଡ ଦେବା କଥା, ସେଇଟା ପୋଲିସ ପ୍ରଶାସନ ଦିଅନ୍ତୁ।
ମହିଳାମାନଙ୍କ ପାଇଁ ଯେଉଁ ଲ କାନୁନ ହେଇଛି, ତାର ଫାଇଦା ହିଁ ଏଇ ମହିଳା ନେଉଛନ୍ତି। ଯେଉଁ ମହିଳା ଏବେ ଯେଉଁ କହୁଛନ୍ତି ହନି ଟ୍ରାପ୍ କରୁଛନ୍ତି, ସେମାନଙ୍କ ପାଇଁ ସେମାନେ ଯଦି ମିଛରେ କହିବେ ଆମକୁ ରେପ୍ ହେଇଛି, ସାଙ୍ଗେ ସାଙ୍ଗେ କେସ୍ ଲଜ୍ ହେଇଯାଉଛି। ସେ ମହିଳାକୁ ଗିରଫ କରିକି ତାକୁ ଭଲ କି ପନିସମେଣ୍ଟ ଦିଆ, ଖାଲି ଗିରଫ କଲେ ହେବନି।
ସମ୍ପୃକ୍ତ ମହିଳାଙ୍କ ବିରୋଧରେ ରାଉରକେଲା ସେକ୍ଟର 3 ଥାନାରେ ଏକାଧିକ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏନେଇ ମୁହଁ ଖୋଲୁନଥିବା ଅଭିଯୋଗ ହେଉଛି। କୁହାଯାଉଛି, ରାଉରକେଲାରେ ଅନେକ ଡାକ୍ତର, ବ୍ୟବସାୟୀ ଏବଂ ପୋଲିସ ଅଧିକାରୀ ଏହି ହନି ଟ୍ରାପ୍ର ଶିକାର ହୋଇଛନ୍ତି। କାଳେ ଗୁମର ଧରାପଡ଼ିଯିବ, ସେଥିପାଇଁ ଆକ୍ସନକୁ ଆସୁନି କି ପୋଲିସ? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।